ପିନ୍ଧନ୍ ଉଢନ୍ କହେସି ସେ ଅଂଚଲର କଥା, ତାହାକର ସଂସ୍କୃତି ପରମ୍ପରାର କଥା। ପଶ୍ଚିମ ଓଡ଼ିଶାର କଥା କହେସି ଇ ଅଂଚଲର ବୁଣାକାରକର ହାତ ତିଆରି କପଡା, ଯେନଟାକି ଆଏଜ୍ ଦେଶ ବିଦେଶନେ ନାଁ କରିପାରିଛେ, ନିଜର ଗୁଟେ ସ୍ୱତନ୍ତ୍ର ପରିଚୟ କରିପାରିଛେ। ଆମର ଅଂଚଲର ଇ ବୁଣାକାରକଁର ହାତ ତିଆରି କପଡାକେ ଇହାଦେ ନେଇକରି ଡିଜାଇନ୍ କରାଯାଉଛେ, ସେଟା ଫେର୍ ରେଡିମେଡ୍ ଭାବେ ବିକ୍ରି ଭିଲ୍ ହେଉଛେ, ଯେନଟାକି ବଜାରନେ ଟ୍ରେଣ୍ଡ କରୁଛେ। ଖରାଦିନିଆ ସୂତି କପଡାର ଚାହିଦା ଭିଲ୍ କାହିଁରେ କେତେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜି ପିଢ଼ିର ଜୁଆନକର ପହଲା ପସନ୍ଦ ସାଜିଛେ ହାତବୁନା କପଡ଼ା। ଭିନ୍ ଭିନ୍ ହାତବୁନା କପଡ଼ାକେ ନେଇକରି ତାହାକେ ଡିଜାଇନ୍ କରିକିରି ପିନ୍ଧୁଛନ୍ ଆଜିର ପିଲା ଟୁକେଲ। ଆର୍ ଏ ଭିତରେ ଆମର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କର ହାତବୁନା କପଡ଼ା ଗୋଟେ ବ୍ରାଣ୍ଡ ହେଇସାରିଛେ, ଯେନ୍ଟା ମାର୍କେଟନେ ଟ୍ରେଣ୍ଡ କରୁଛେ ଜୁଆନକର ଭିତରେ। ଆଘ ସମ୍ବଲପୁରୀ କପଡ଼ା କହିଲେ ଖାଲି କଟନ ଆର୍ ପାଟ ଶାଢ଼ୀ ହିଁ ମିଲୁଥିଲା। ତାରୁ ତାରୁ ସମ୍ବଲପୁରୀ ଥାନ କପଡ଼ା, ପିସ୍ କପଡ଼ା ମାନେ ବଜାରକେ ଆଇଲା, ଯେନ୍ଟା ଲୋକ ବହୁତ ପସନ୍ଦ କଲେ। ନିଜେ ଥାନ କପଡ଼ା ନେଇକରି ନୂଆ ନୂଆ ଡିଜାଇନ୍ କରିକି ପିନ୍ଧି ବସଲେ। ଏତାରୁ ତାରୁ ଇହାଦେ ରେଡିମେଡ୍ ସମ୍ବଲପୁରୀ ଡ୍ରେସ୍ ମାନେ ମିଲୁଛେ ବଜାରନେ। ଛୋଟ ଛୁଆଙ୍କର ଫ୍ରକ୍ ହେଉ କି ଅଫିସ୍ ୱେଷ୍ଟ କୋଟ୍, ବ୍ଲେଜର, ଲେହେଙ୍ଗା, ଚୁଡ଼ଦାର, ସାର୍ଟ, ଇ ସବୁ ସମ୍ବଲପୁରୀ କପଡ଼ାନେ ପାଇପାରୁଛନ୍ ଲୋକ୍, ସେଟା ବି ରେଡିମେଡ୍।
ଆମେ ଆଗରୁ ଲୋକ ଖାଲି ସମ୍ବଲପୁରୀର ମାନେ ଚାହିଦା ଥିଲା ସମ୍ବଲପୁରୀ ଶାଢ଼ୀ ଉପରେ। ତାପରେ ଆସିଲେ ଲୋକ, ତାପରେ ଥାନ କପଡ଼ାକୁ ପ୍ରୋସେସିଂ ହେଲା। ଥାନ କପଡ଼ା ପ୍ରୋସେସିଂ ହେଲା ପରେ ଲୋକ ସେଠି କଟିଂ କରିକିରି ନିଜେ ନିଜେ ବି ରେଡ଼ିମେଡ଼ ଉପରକୁ ନିଜେ ତିଆରି କରି ପିନ୍ଧିଲେ। ତାପରେ ଆମର ସେ ଯେନ୍ଟାକି କାଟିକିରି ପିନ୍ଧିଲା ପରେ ଆମର କଷ୍ଟିଂଟା ବଢ଼ିଗଲା ପରେ ଆମେ ନ୍ୟୁ ଜେନେରେସନ୍ ଲାଗି ଛୋଟ ଛୁଆରୁ ଆରମ୍ଭ କରିକିରି ବଡ଼ ପର୍ଯ୍ୟନ୍ତ, ଯେଉଁମାନେ ଛୋଟ ଛୁଆର ଡ୍ରେସ୍ ହେଲା, ଜ୍ୟାକେଟ୍ ହେଲା କି ବଡ଼ ଝିଅମାନଙ୍କର ଫ୍ରକ୍ ହେଲା, ଘାଗରା ହେଲା, ତାପରେ ଆମର କୁର୍ତ୍ତି ହେଲା, ଜେଣ୍ଟସମାନଙ୍କର ହାଫ୍ ସାର୍ଟ, ହାଫ୍, ତାପରେ ସର୍ଟ କୁର୍ତ୍ତା, ଲଙ୍ଗ କୁର୍ତ୍ତା, ଏମିତି କରି ଆମେ ନୂଆ ନୂଆ ଡିଜାଇନର ତିଆରି କରି ସମ୍ବଲପୁରୀର ମାନେ ତାର ଚାହିଦା ବଢ଼ିବା ଲାଗି ଆମେ ତାକୁ ରେଡ଼ିମେଡ଼କୁ ଡାଇଭର୍ଟ କରି ମାନେ ଉଚିତ ମୂଲ୍ୟରେ ମାର୍କେଟକୁ ଦେଲେ ଲୋକ ସମସ୍ତେ ମାନେ ପିନ୍ଧିକି ସମ୍ବଲପୁରୀର ମଜାଟା ପାଇପାରିବେ ବୋଲି ଆମେ ତାକୁ ରେଡ଼ିମେଡ଼ରେ କନଭର୍ଟ କରିକି ଆମେ ସେ ମାର୍କେଟରୁ ସେଇଟା ଆସୁଛୁ। ଆର୍ ୟାର ମଧ୍ୟ ଚାହିଦା ବହୁତ ବଢ଼ିଲାଣି, ଧୀରେ ଧୀରେ ବଢ଼ୁଛି, ଲୋକଙ୍କ ଡିମାଣ୍ଡ ବି ରହୁଛି। ଧୀରେ ଧୀରେ ନ୍ୟୁ ନ୍ୟୁ ମାନେ ଲାଟେଷ୍ଟ ଡିଜାଇନର ବି ଲୋକ କହୁଛନ୍ତି, ଚାହୁଁଛନ୍ତି ଯେ ଡିଜାଇନିଂ କରିକିରି ବି ଆଣନ୍ତୁ ବୋଲିକିରି ଅର୍ଡ଼ର ଆସୁଛି। ସବୁ ଚାଲୁଛି ଆଜ୍ଞା ରେଡ଼ିମେଡ଼ ଉପରେ। ଆମର ୱେଷ୍ଟ କୋଟ୍, କୁର୍ତ୍ତି, ଜ୍ୟାକେଟ୍, ଛୋଟ ଛୁଆମାନଙ୍କର ଫ୍ରକ୍ ଆଉ ହାଫ୍ ସାର୍ଟ, କୁର୍ତ୍ତା ସବୁ ରେଡ଼ିମେଡ଼ ଟୋଟାଲ୍ ଆଇଟମ୍ ଚାଲୁଛି। ମାନେ ସବୁଦିନର ସବୁ ସେଇ ହିସାବରେ ଠିକ୍ ଅଛି। ଯେମିତି ନର୍ମାଲ ମାନେ ଆମେ ମାର୍ଜିନ୍ ବି କମ୍ ରଖିଛୁ ଯେ ସମସ୍ତେ ତାମାନେ ପିନ୍ଧି ପାରନ୍ତୁ ସମସ୍ତେ। ତାମାନେ ଆଗରୁ ଖାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ବଡ଼ ମାନେ ପିନ୍ଧୁଥିଲେ, ଏବେ ତା ଲୋୟର କ୍ଲାସ୍ ଫ୍ୟାମିଲି ବି ମାନେ ପିନ୍ଧିବେ ବୋଲିକି ଆମେ ସେଇ ହିସାବରେ ଠିକ୍ ରେଟ୍ ରଖିକି ଆମେ ମାର୍କେଟରେ ତାର ଚାହିଦା ବଢ଼ାଇବା ଲାଗି କରିଛୁ।
ଲୋକଙ୍କର ଚାହିଦାକେ ଦେଖିକିରି ଏସବୁ ମାର୍କେଟକେ ଛଡ଼ା ଯାଉଛେ। ଟି ସାର୍ଟ ମାନକେ ସମ୍ବଲପୁରୀର ଛିଟା ଦେଇକିରି ଡିଜାଇନ୍ ମିଲୁଛେ, ଯେନ୍ଟା ପିଲାଙ୍କର ମନ ଘିନୁଛେ। ସେନ୍ତା ୱେଷ୍ଟ କୋଟ୍, ଜ୍ୟାକେଟ୍ ମାନକେ ମୋତି କଉଡ଼ି କାମ କରାଯାଇକିରି ନୂଆ ନୂଆ ଡିଜାଇନ୍ନେ ଛଡ଼ା ଯାଉଛେ। ଏସବୁ ବେଶୀ ମନ କରୁଛନ୍ ଆଜିର ପିଢ଼ିର ଛୁଆ। ଖରାଦିନ ହେଲେ ସୂତି କପଡ଼ା ପିନ୍ଧବାର୍ ଲାଗି ସଭେ ମନ କରସନ୍। ଆର୍ ଆମର ଅଞ୍ଚଳର ବୁଣାକାରଙ୍କର ହାତ ତିଆରି ସୂତି କପଡ଼ା ଦେହକେ ପୁରା ହାଲକା ଲାଗ୍ସି। ହେଥିର୍ ଲାଗି ଏସବୁ ସୂତି କପଡ଼ା ଘିନିକିରି ଏତାକେ ଇହାଦେ ଟ୍ରେଣ୍ଡ ହିସାବେ ଡିଜାଇନ୍ କରିକି ବିକ୍ରି କରୁଛନ୍ ଦୁକାନୀ। ହସ୍ତତନ୍ତ ମେଲା ମାନକେ ବି ଏସବୁ ରେଡିମେଡ୍ ସମ୍ବଲପୁରୀ କପଡ଼ାର ପସରା ଲାଗୁଛେ, ଯେନ୍ଟା ନେବାର୍ ଲାଗି ଲୋକଙ୍କର ଭିଲ୍ ବହୁତ ଭିଡ଼ ଜମୁଛେ। ଖାଲି ଆମର ଅଞ୍ଚଳ ନୁହେଁ, ବାହାର ରାଜ୍ୟ ତଥା ବିଦେଶନେ ଭିଲ୍ ଇ କପଡ଼ାର ଚାହିଦା ରହୁଛେ। ଲୋକଙ୍କର ଚାହିଦା ହିସାବେ ନୂଆ ନୂଆ ଡିଜାଇନର ଡ୍ରେସ୍ ବନା ଯାଇକିରି ବଜାରକେ ଭିଲ୍ ଛଡ଼ା ଯାଉଛେ। ଭିନ୍ ଭିନ୍ ଥିମ୍କେ ନେଇକିରି ଶାଢ଼ୀ ଡ୍ରେସ୍ ବନେଇକିରି ଭିଲ୍ ବିକ୍ରି ହଉଛେ।
ଆଗ ତ ମେନ୍ ଗଲି ଯଦି ଦେଖବାକୁ ଗଲେ ଶାଢ଼ୀ ଉପରେ ଥିଲା ସମ୍ବଲପୁରୀ ଆମର। ଏବେ ଆମର ଛୋଟ ଛୁଆରୁ ଧରିନା ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଡ୍ରେସ୍ ମେଟେରିଆଲ୍ ଆସିଲା, ଚୁଡ଼ିଦାର ଆସିଲା, କୁର୍ତ୍ତି ଆସିଲା, ଟପ୍ ଆସିଲା, କୋଟ୍ ମାନେ ଆସିଛେ ସବୁ। ଇଏ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡ୍ରେସ୍ କୋଡ଼୍। ଆମର ପଶ୍ଚିମ ଓଡ଼ିଶାର ଯେନ୍ ନୂଆଖାଇ ଗୋଟେ ଗଣପର୍ବ ଏ, ଏଇ ଦିନରେ ସମସ୍ତେ ଆମର ସମ୍ବଲପୁରୀ ହିଁ ୟୁଜ୍ କରାଯାଇସି। ତାର ବାଦରେ ତିହାର ବାଦ ସବୁ ସମୟରେ ହିଁ ବି ୟୁଜ୍ କରାଯାଇସି। ତାମାନେ ଖରା ସିଜନ୍ ହଉ କିମ୍ବା ଆମର ଶୀତ ସିଜନ୍କୁ ନେଇକି ବି, ଓକେଜନାଲ୍ ପରିବେଶକୁ ବି ନେଇକି ଖରା ଟାଇମ୍ରେ ଆମେ କଟନ୍ ମେଟେରିଆଲ୍ ଟିକେ ବେସିକାଲି ୟୁଜ୍ କରାଯାଏ। ତ ସେଥିଲାଗି ସମ୍ବଲପୁରୀ ହିଁ ଟୋଟାଲ୍ ଅଫିସିଆଲି ମେଣ୍ଟେନାନ୍ସ ବି ହେଇପାରସି। ତାପଛେ ଆମର ଖରା ଦିନେ ସମ୍ବଲପୁରୀ ଗୋଟେ ବି ଯଦି ପିନ୍ଧିବ, ଆମର ଦେହକୁ ବି ସଫ୍ଟ ଲାଗ୍ସି। ବେସିକାଲି ଆମର କୋଟ୍ ବି, ଚୁଡ଼ିଦାର, ୱେଷ୍ଟର୍ଣ୍ଣ ପ୍ରତ୍ୟେକ ଜିନିଷ ସେମିତି କୁର୍ତ୍ତି ବି ମିଲছে।
ହଁ, ଇଏ ତ ବହୁତ ସାରା ଡିଜାଇନ୍ ହେସି। ମୋ ଟି ସାର୍ଟରେ ବି ଏବେ ଗୋଟେ ଡିଜାଇନ୍ ଆସିଲାନ। ଏ ତ ସାର୍ଟ ଡିଜାଇନ୍, କୁର୍ତ୍ତି ଟପ୍ ଡିଜାଇନ୍, ତାର ବାଦରେ ଆମର ଟି ସାର୍ଟରେ ବି ସମ୍ବଲପୁରୀର ଲୋଗୋ ଆସି ଗୋଟେ ଡିଜାଇନ୍ ବି ତିଆରି ହେଇପାରୁଛେ। ବହୁତ ସାରା ପସନ୍ଦ କରୁଛନ୍ ସମ୍ବଲପୁରୀର। ଆମର ପଶ୍ଚିମ ଓଡ଼ିଶା ଧରିନା ପୂର୍ବ ଓଡ଼ିଶାର ବି ବହୁତ ସାରା ଡିମାଣ୍ଡ ହେଇସାରିଲାନ ଯେ ସମ୍ବଲପୁରୀର ଚାହିଦା କେ ଟୋଟାଲ ଅଲ୍ ଓଡ଼ିଶା ହିଁ ଜାଣି ସାରିଲେନ। ହଁ, ୟୁଥ୍ ଆକାରରେ ବି ବହୁତ ପସନ୍ଦ କରୁଛନ୍ ଖାସ୍।
ଛୁଆନୁ ବୁଢ଼ା, ପିଲାନୁ ଟୁକେଲ, ସବୁ ବର୍ଗର ଲୋକଙ୍କର ଲାଗି ଇହାଦେ ମିଲୁଛେ ସମ୍ବଲପୁରୀ ରେଡିମେଡ୍ କପଡ଼ା ମାନେ। ଇହାଦେ ସମ୍ବଲପୁରୀ କପଡ଼ା ବଜାରନେ ବହୁତ ଟ୍ରେଣ୍ଡ କରୁଛେ। ଫେର୍ ଇଟା ବୁଣାକାରଙ୍କର ଲାଗି ବି ବହୁତ ଲାଭ ଦେଇପାରିଛେ। ଏମାନେ ବି ଆର ଏତକା ଦୁଇ ପଇସା ଇହାଦେ ରୋଜଗାର କରିପାରୁଛନ୍। ବୁଣାକାରଙ୍କର ପାସୁ କପଡ଼ା ଘିନିକିରି ତାହାକେ ନୂଆ ଡିଜାଇନ୍ କରାଯାଇକିରି ବଜାରକେ ଛଡ଼ା ଯାଉଛେ ଆଉ ଇଟା ଇହାଦେ ଗୋଟେ ବ୍ରାଣ୍ଡ ହେଇସାରିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ଜଣାବେ। ଜୁହାର।